ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶାର ସାଂଗଠନିକ ବୈଠକ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ଏହି ବୈଠକରେ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଓଡ଼ିଶା ସଭାପତି କାହ୍ନୁ ନନ୍ଦ, ଉପସଭାପତି ପ୍ରଦୀପ୍ତ ଚୌଧୁରୀ, ସମ୍ପାଦକ ଆଶୁତୋଷ ବେହେରାଙ୍କ ସମେତ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଜନ୍ମ ନେଇଥିବା ରାଜ୍ୟସ୍ତରୀୟ ଏହି ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶା ପଞ୍ଜୀକରଣ ପରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହେଉଥିବା ସାମ୍ବାଦିକମାନଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟୁନ 15 ବର୍ଷ ସାମ୍ବାଦିକ ଅଭିଜ୍ଞତା ଥିବା ଆବଶ୍ୟକତା। ଜଗତସିଂହପୁର ଜିଲ୍ଲା ଓ ପଡ଼ୋଶୀ ପାଞ୍ଚଟି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସାମିଲ ହେଉଥିବା ବେଳେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ସାମିଲ ହେବେ ବୋଲି କୁହାଯାଇଛି। ବୟସ ଅନୁସାରେ ପହଞ୍ଚିଥିବା ସାମ୍ବାଦିକମାନେ ରାଜ୍ୟର ବିଭିନ୍ନ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କ ପେନ୍ସନ୍ ଓ ସାମାଜିକ ସୁରକ୍ଷା ସହ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶା କାର୍ଯ୍ୟ କରିବ ବୋଲି କୁହାଯାଇଛି। ବୟସର ଅପରାହ୍ନରେ ପହଞ୍ଚି ଅବସର ଗ୍ରହଣ କରୁଥିବା ସାମ୍ବାଦିକଙ୍କ ପାଇଁ ଅନ୍ୟ ରାଜ୍ୟରେ ସରକାର ପେନ୍ସନ୍ ଯୋଜନା ଓ ସୁରକ୍ଷା ପାଇଁ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ସରକାର ନିକଟରେ ଖୁବ୍ ଶୀଘ୍ର ଦାବି ଜଣାଇବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ସାମିଲ ହୋଇ ନିଜର ଦାବି ଜଣାଇବାକୁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।